ବର୍ଷରେ ମାଆଙ୍କ ପାଖକୁ ଯାଇଥିଲେ, ତାପରେ ଆଜି ଆମର ମଟନ୍ ଫିଷ୍ଟ ଘରେ। ତ ମଟନ୍ ଫିଷ୍ଟ ଆଜି ବୁଧବାରରେ, ସୋମବାର ନୂଆ ବର୍ଷ ଯେହେତୁ ଗଲା, ସେଥିପାଇଁ ସୋମବାରରେ ତ ଫିଷ୍ଟ ହେଇନି। ଆଜି ତ ମଙ୍ଗଳବାର, ବୁଧବାର ଗଲେ, ବୁଧବାରରେ ଆଜି ମଟନ୍ ଫିଷ୍ଟ। ତ ସବୁ ମମି ପୁରା ନାଗି ପଡ଼ିଛି ସାଲାଡ଼ କାଟିବାରେ ବ୍ୟସ୍ତ। ସମସ୍ତେ ଆସିକି ପହଞ୍ଚିଗଲେ। ମାସ ଲିପୁ ଫୋନ୍ କରିଥିଲା।
ଇଏ ବିନତି ଫ୍ରିଡମ୍ ହେନ୍ ତେନ୍।
ସେଇ ଏବେ କମ୍ପ୍ଲିଟ୍। ସମସ୍ତେ ବାହାରକୁ ଯାଇକି ମାନେ ବଣଭୋଜି କରୁଛନ୍ତି, କିନ୍ତୁ ଆମର ଘରେ ପ୍ରସ୍ତୁତ ହେଇଛି। ତ ଭାତ ହେଇସାରିଛି ଆଉ ସାଲାଡ଼ ବି ହେଇଛି ଦେଖନ୍ତୁ, ଆଉ ମଟନ୍ ତରକାରୀ। ଜଲ୍ଦି ଜଲ୍ଦି ଆପଣମାନେ ପଳେଇ ଆସନ୍ତୁ, ଏତେ ସାରା ମଟନ୍ କିଏ ଖାଇବ? ଆଉ ପାମ୍ପଡ଼ ବି ହେଇଛି, ଆଉ ଚିକେନ୍ ତରକାରୀ, ଖଟା, ମାଛ, ଡାଲି, ହରଡ଼ ଡାଲି ଆଉ ମିଠା ତ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଖାଲି ଖାଇବା ପାଇଁ ଲୋକ ବାକି ଅଛନ୍ତି। ଦେନ୍ ଜଲ୍ଦି ଜଲ୍ଦି ଆସିକି ଖାଇଯିବେ।
ଆଉ ଦିଟା ପେପର ଅଛି, ଆଉ ଉଠେଇବାନି, ଏଇଠି ଥାଉ, କହିନେ ଦେଇଦେବା।
ଗୋଟେ ମିଟିଂ।
ଆମ ଘରେ ଖାଇଛନ୍ତି।
ଆଉ କିସ ପାମ୍ପଡ଼ ଦେଇଦିଅ।
ମିଠା ଦିଟା ଦେଇଦେଉଛି। ତାଙ୍କର ବାବାଜୀ ଲୋକ ଇଏ।
ସେ ଶାକାହାରୀ ଲୋକ, ସେ ବାବାଜୀ ଲୋକ, ଆମେ ଖାଆନ୍ତି। ହଁ, ଠିକ କଥା। ସେ ବାବାଜୀ ଲୋକ। ବାସ୍ ବାସ୍ ବାସ୍।
ହେଲା।
ସେ ବାବାଜୀ ଲୋକ।
ଆଉ
ଖାଇବେନି ନା?
ନା, ସେ ତାଙ୍କର ପୁରା ସାଧା ନା।
ଶାକାହାରୀ ନା, ସେ ଶାକାହାରୀ।
ଖାଉ ସୁରକ୍ଷା ଖାଉ।
ସେଗୁଡ଼ା ମୋ ପାଇଁ ରଖିଛି। ସେଗୁଡ଼ା 100। ହଁ, ମଉସା, ଗୋଟେ ପାମ୍ପଡ଼ ଦିଅନ୍ତୁ।
ପାମ୍ପଡ଼ ଗୋଟେ ଦିଅନ୍ତୁ।
ନଟିଆ ଖାଉଛି। କିସ ଦେଖାଉଛୁ, ମଟନ୍ ନା ଚିକେନ୍? ମଟନ୍। ଇସ୍।
କଚୁଡ଼ି ଖାଇଦେଇଥିଲେ ତାହେଲେ ହେଇଥାନ୍ତା ଆମ ସାଙ୍ଗରେ ବିଜୁ କାର୍ଡ।
ଛୁଆ, ଜଲ୍ଦି ଖା।
କଟୁଡ଼ି।
ସେ ନାହିଁ ତ, ରୁହ।
আমি দিব ତରକାରୀ।
ଉମେଶ କହୁଥିଲେ ଭାତ ଦିଅ।
ଆମେ ଦି ଜଣ ବସିଗଲେ ତ।
ସମସ୍ତେ ଖାଇସାରିଲେନି, ଲାଷ୍ଟର ମାଉସୀ ଆଉ ମାଉସୀ।
ମାଉସୀ ଆଉ ମାଉସୀ।
ଆଉ ପଡ଼ିଯିବୁ ବେ।
ନା, ପଡ଼ିବିନି, ଖାଅ ଖାଅ।
ପଡ଼ିଲେ ବି ବେଶୀ ଉଞ୍ଚା ନୁହେଁ, ମଝି ଭାର ଉଠି ପାରିବ।
ମଟନ୍ ନୂଆ ବର୍ଷ ମାନେ ଦେଲ ନା? ନିରାମ ଖାଇଥିଲେ ଛୁଙ୍କା ପୁରା ମଟନ୍ ଭାତ।
ନିରାମିଷ ଖାଇଥିଲେ କହୁଛି।
କେନା ତାଙ୍କ ଘର ବନ୍ଧୁବାନ୍ଧବ ଅଲି ସେଠି ଜାନିସ ଲମ୍ବ।
ଘରୁ